Hello guys, welcome to my channel. ତ ଗାଇସ୍, ଆଜି ଆମେ ଯାଉଛୁ ରାମ ମନ୍ଦିର, ଯେଉଁଟାକି ଆମ ନୟାଗଡ଼ ଜିଲ୍ଲାରେ ଫତେଗଡ଼ରେ ଅଛି। ମାନେ ତଳୁ 1800 ଫୁଟ ଉପରକୁ, ମାନେ ମନ୍ଦିରଟା ହେଲା 56 ଫୁଟ ଖଣ୍ଡେ ହେବ ନା 65 ଫୁଟ?
68।
65ରେ।
ନାଇଁ, ପତାକା।
ତ ଯିବା, ଦେଖିବା।
ନାଇଁ, ବଡ।
ଆଉ ଆମ ଭାଇମାନେ ସବୁ ବାହାରିଲେଣି ଯିବେ ବୋଲି।
ବଡ ପତାକା।
ଆମେ ଦେଖିପାରୁଥିବେ ପତାକା, ଆମର ଛୋଟିଆ ପତାକାଟେ ଲାଗିଛି, ବଡ଼ ପତାକା ଅଣା ହେଇନି। ଜୟ ଶ୍ରୀରାମ କହିଦେ ଟିକେ। ହଁ, ରେଡ଼ି। ତ ଗାଇସ୍, ବାହାରିବ, ଯାଇକି ଡାଇରେକ୍ଟ ଦେଖା ହବ ଏଠି। Bye bye. ଏବେ ଆସିକି ପହଞ୍ଚିଗଲେଣି ରାମ ମନ୍ଦିରରେ। ଏଇଠି ଦେଖିପାରୁଥିବେ, ଉପରେ ରାମ ମନ୍ଦିର ଦେଖାଯାଉଛି। ଦେଖା, ଜୁମ୍ କରି ଦେଖା, ଜୁମ୍ କରି ଦେଖା ଉପରକୁ। ଗାଇସ୍, ଦେଖିପାରୁଥିବେ ଏଇଠୁ କେତେ ଗହଳି ଦେଖାଯାଉଛି ଏଇଠୁ। ଫାଇନାଲି ଆମେ ଆସି ପହଞ୍ଚିଗଲୁଣି। ଭାଇମାନେ ସବୁ ରେଡ଼ି, ଯିବା।
ଚାଲା ଚାଲା ଚାଲା।
ଗାଡ଼ି ଏଣ୍ଟ୍ରି କରୁଛନ୍ତି। ତ ଗାଇସ୍, ଦେଖିପାରୁଥିବେ ଏଇଠି କେତେ ଗହଳି, ମାନେ ସବୁଆଡ଼େ ପାର୍କିଂ ପାଇଁ ଜାଗା। ଆମେ ଏଇଠି ଗାଡ଼ି ପାର୍କିଂ ଲଗେଇଛୁ ତିନିଟା ଗାଡ଼ି। ଆଉ ପୁରା ଦେଖିପାରୁଥିବେ, ପୁରା ଚାଲି ଚାଲି ସମସ୍ତେ ଯାଉଛନ୍ତି ଉପରକୁ, ପାହାଡ଼ ଉପରକୁ ପୁରା ଯିବା। ମାନେ ପାହାଡ଼ର ଏଇଠି 1800 ଫୁଟ ଯାହା ହେଲେ ହବ କହୁଛନ୍ତି ଲୋକ, ତ ଆମେ ଜାଣିନୁ। ତ ଦେଖିବା। ରାମ ରାମ।
ରାମ ରାମ।
ତ ଗାଇସ୍, ଦେଖିପାରୁଥିବେ କେତେ ଗହଳି।
କାରଟା ରହିଯିବ।
କାରଟା ଗୋଟେ ମଝିରେ ଆସି ଫସି ଯାଇଛି ଏଠି। VIP car, VIP car.
ମୁଁ ତ ଗୋଟେ ଭିଆଇପି ଆମ ଘରର। ଏଠି ଗାଡ଼ିଟା ହେଲେ
ଆହୁରି କେତେ ଗୁଡ଼େ ବାଟ ଚାଲି ଚାଲି ଯିବାର ଅଛି। ରହ, ମିଶିକି ଯିବା। ହାଲିଆ ହେଲାଣି।
ଭଗବାନଙ୍କ ଜାଗାକୁ ଆସିକି ହାଲିଆ ହେଇଗଲି।
ମୁଁ ଯୁଆଡ଼େ ଗଲେ ହାଲିଆ ଯାଉଛି ଛୋଟିଆ। ତମେ ଆଗରେ ଆଗରେ ଚାଲ, ଆମେ ଧୀରେ ଧୀରେ ଯାଉଛୁ। ତ ଏଇ ଦେଖିପାରୁଥିବେ କେତେ କଷ୍ଟ ରାମ ମନ୍ଦିର ଉପରକୁ ଯିବାକୁ।
ମଜା ଲାଗିছে।
ଇଏ ତ ପତଳା ପିଲାଟା ଆରାମରେ ପଳଉଛି, ଛୋଟ ମଣିଷଟା ଯାଇ।
ଆଉ ମୁଁ ହଉଛି।
ଆଇଲେ ଏତିକି କଣ ହବ ନା?
ଏ କଷ୍ଟ ଦରକାର, କଷ୍ଟ ନହେଲେ ରାମ ଶୁଣିବେନି।
ସାପ ଭଳିଆ ରୋଡଟା କରୁଛନ୍ତି। ଟୋଟାଲି ରର ପଥର ନେଇକି ଟିକେ ସାପ ଭଳିଆ ରୋଡଟା କରୁଛନ୍ତି, ଯାଇ ହଉନି।
ଆଉ ଆଜିର ପ୍ଲାନ୍ ହଁ ଯାଇ କାଲି ଆସିବା।
ଏଇଠି ପଳେଇବା ବୁଲିକି।
ନାଇଁ, କଷ୍ଟ କଲେ ରାମ ମିଳିବେ। କଷ୍ଟରେ ଚାଲିଲେ, କଷ୍ଟରେ କଷ୍ଟ କଲେ ରାମ ମିଳିବେ।
ଏ, ରହ। ପଡ଼ିଯିବି ରେ। ପେଲି ପେଲି ଧରି ପଳେଇ ଆଇଲା ମତେ। ଆରେ, କେତେ ଉପରୁ ପଳେଇ ତମେ ଚାଲି ଚାଲିକି?
ଦେଖ ଦେଖ, ପଳେଇଲେ ଦେଖ।
ଧୀରେ ଧୀରେ, ବହୁତ ଉପରୁ ପଳେଇଲି। ରହ ରହ ରହ, ଆଗରେ ନେଇକି ଯା।
ଏଠି ଗୋଟେ ଲିଫ୍ଟ ଫିଫ୍ଟ କରିବା କଥା, ବୁଢା ଲୋକ କେମିତି ଯିବେ?
କଣରେ କଣରେ ଚାଲ, କଣରେ କଣରେ।
କଣେ କଣେ ଚାଲ, କଣେ କଣେ।
ପଡ଼ିଯିବି ରେ ମୁଁ। ଭାଇ, ଦେଖିପାରୁଥିବେ, ହାଲିଆ ହେଇଗଲା। ୟାକୁ ଧଇଁ ସହି ଧଇଁ ସହି ଉପରକୁ ଅଲରେଡ଼ି ପହଞ୍ଚିଗଲୁଣି। ଆଉ ଅଳ୍ପ ବାଟ ରହିଲା। ହାଲିଆ ହେଇକି 1800 ଫୁଟ ଉପରକୁ।
ହ୍ୟାଲୋ ଗାଇସ୍, ମୋର ଉଠାଣଟା ବର୍ତ୍ତମାନ ଉଠିଲୁ। ଆଉ ଚାଲ, आगे आगे देखो होता है क्या।
ଗାଇସ୍, ଦେଖିପାରୁଥିବେ, ଏବେ ଆମେ ବହୁତ ଉପରେ ପଳେଇ ଆସିଛୁ ଏବେ। ର, ପଡ଼ିଯିବି।
ପଡ଼ି ଯାଇଥାନ୍ତ, ଧରି ପକେଇଲି।
କେତେ କେତେ ଉପରକୁ ଆଇଛେ? 1800 ଫୁଟ ଉପରକୁ ପଳେଇ ଆଇଛୁ ଏବେ। ଆହୁରି ଦେଖୁଥିବେ ଲୋକ ଆସୁଛନ୍ତି ଆହୁରି, ଗହଳି କମୁନି।
ଭିଡ଼ିଓ ମୋତେ ଦୁଇ ତିନିଟା ପଠେଇଦେବୁ, ମୁଁ ହେଲେ।
ପ୍ରବଳ ଜୋରେ ଗହଳି। ଆଉ ଆମେ ତ ଗରମରେ ହାଲିଆ ହେଇକି ଧଇଁସ ହେଇକି ଫାଇନାଲି ପହଞ୍ଚିଗଲୁ ଉପରେ।
ଦେଖ ଦେଖ ଦେଖ।
ଆଉ ଅଳ୍ପ ବାଟ ରହିଲା।
ଦେଖ ଏଠି।
ଇଏ ଆମର ଭିଡ଼ିଓ କରୁଛନ୍ତି ଭାଇ।
ଭିଡ଼ିଓ ନୁହଁ।
ଫଟୋ ଫଟୋ ଉଠଉଛୁ? ଉଠେ ତ, ମୋତେ ଦେଇଦେ ଫଟୋ ଦିଅ।
ହେଲା, ଆଉ ଟିକେ।
ଆଉ ଟିକେ ବାଟ ଅଛି, ଉପରକୁ ଯିବା।
ପିମ୍ପୁଡ଼ି ମାନେ ବର୍ତ୍ତମାନ ହଜାର ହଜାର ସଂଖ୍ୟାରେ ପିମ୍ପୁଡ଼ି।
ଉପରକୁ ଯାଇକି ଡାଇରେକ୍ଟ। ଟୁଟୁଲ ଭାଇ, ହାଲିଆ ହେଇଗଲୁ।
ହଜାର ହଜାର ସଂଖ୍ୟାର।
ଏଠି ହଜାର ହଜାର ଲୋକ ଏଇଠି।
ତ ଯିବା ଉପରକୁ, ଦେଖେଇବା। Bye bye. Finally ଆମେ ଉପରକୁ ପଳେଇ ଆସିଛୁ, ଆଉ ଟିକେ ବାଟ ରହିଲା। ଆଉ ଅଳ୍ପ ବାଟ ରହିଲା। ଆଉ ମାନସ କହୁଛି ଆଉ ଗୋଟେ ରାଉଣ୍ଡ, ଗୋଟେ ରାଉଣ୍ଡ କହି ପାଞ୍ଚ ରାଉଣ୍ଡ ବୁଲି ସାରିଲାଣି ଆମକୁ।
ଲାଷ୍ଟ କହିନଥିଲା, ଲାଷ୍ଟ ଟୁ କହିଥିଲା।
ହେଲେ ବି ଆଉ ଆଉ ଟିକେ ବାଟ ଆଇଲାଣି ଆରି।
ଛତା ଦିଶିଲାଣି।
ଓହୋ, ଫାଇନାଲି ଗାଇସ୍, ଆମେ
ପରିଶ୍ରମ ଏତେ ଦିନର କଠୋର ପରିଶ୍ରମ ପରେ
500 ବର୍ଷ ପରେ
ଆସିକି ପହଞ୍ଚି ଯାଇଛି ବର୍ତ୍ତମାନ
ରାମ ମନ୍ଦିର ଉପରକୁ।
ରାମ ଆସିଲେ ଚାଲି ଚାଲି 500 ବର୍ଷ, କିନ୍ତୁ ଆମକୁ ଚାଲି ଚାଲି ଆସିବାକୁ 500 ବର୍ଷ ଲାଗିଲା।
ଟୋଟାଲ 1000 ବର୍ଷରେ ପହଞ୍ଚିଛି।
ଟୋଟାଲ 1000 ବର୍ଷ ଲାଗିଲା ଆଉ।
ଇଏ ହବାକୁ 500, ଆମେ ହେଲା। ପଡ଼ିବାର ଥିବ ପଡ଼ିବା। ହଁ, ଜୟ ଶ୍ରୀରାମ। ଆସ ରେଡି। ଲୋକ ଦେଇକି।
ବୋପା ମା, କି ଗହଳି କିରେ!
ପାଖାପାଖି 20 କୋଟି ଲୋକ।
कुछ ज्यादा नहीं हो रहा है?
ନାଇଁ, 21 କୋଟି ହେବେ।
ଅଯୋଧ୍ୟା, ଛୋଟ ଅଯୋଧ୍ୟା।
7000, ଇଆଡ଼େ ନାହିଁ, 7 କୋଟି।
ଛୋଟ ଅଯୋଧ୍ୟା। ବୋପା ମା, କେତେ ଲୋକ କିରେ! ଗାଡ଼ି ଆଣିଥିଲେ କୋଉଠି ଆଣିଥାନ୍ତେ? ଗାଡ଼ି ଆସିବନି ଉପରକୁ।
ଷ୍ଟାଣ୍ଡ ଦେଖୁଛୁ?
ଚଢ଼ିଗଲେଣି ଉପରକୁ ଏମିତି। ଆରେ।
ଷ୍ଟାଣ୍ଡଟା ଚଢା ହଉନି, ଷ୍ଟାଣ୍ଡରେ ରଖାହଉଛି।
ଚପଲ ଷ୍ଟାଣ୍ଡରେ କୋଉଠି ରଖିଛନ୍ତି ଦେଖନ୍ତୁ।
ଆମେ ଗଛରେ ଏମିତି ପଳେଇଦବା, ଏଇ ଗଛରେ।
ବେଲୁନ ଯେମିତି ଟଙ୍ଗା ହେଇଛି, ଆମେ ଟଙ୍ଗେଇ ଦେଇ ପଳେଇବା ଗୋଟେ ଗୋଟେ। ଗାଇସ୍, ଫାଇନାଲି ଆମେ ପୁରା ଶିଖରରେ ପହଞ୍ଚିଗଲୁଣି।
ୟେସ୍।
ଦେଖନ୍ତୁ ଆମ ଶ୍ରୀରାମଙ୍କ ମନ୍ଦିର।
Do it.
ହଁ, ଆଉ ଗୋଟେ ମାର ତମର।
ଫାଇନାଲି ଉପରେ ପହଞ୍ଚିଗଲୁ ଆମେ ବହୁତ ସଂଘର୍ଷ ପରେ। ଏଠି ଲୋକ ହେଇଛି ଖାଇବା ପାଇଁ।
ପୁରୀ ଭଳିଆ ନା କଣ?
ଆରେ, ପୋକ ହେଇଛି ଖାଇବା ପାଇଁ ସେଟା। ଲାଇନ୍ ଲଗଉଛନ୍ତି ପ୍ରସାଦ ଖାଇବା ପାଇଁ। ପ୍ରବଳ ଗହଳି।
ବ୍ୟାକ୍ କରେ ଏକାଥରକେ।
ପିଲାଟା ଅଛି, ଦେଖିପାରୁନି, ଦେଖିପାରୁନି। ପିଲାଟା ଜାଣିପାରୁନି କିଛି।
कौन है ये लोग? कहां से आते हैं?
ହଁ, ମାଇକ୍ରୋଫୋନ କହିବୁ ଠିକ ରାମର ଅଛି। ସେ ଷ୍ଟାଇଲ ଠିଆ ହେଇଥିଲୁ, ଏଟା ଫଟୋ ଫଟୋ ଚାଲିଛି ହେଇଛୁ।
ଗାଇସ୍, ଏଇ ପିଲାଟା ହଜି ଯାଇଥିଲା, ତାକୁ ଖୋଜିକି ଆମେ ପାଇଛୁ ଏବେ। ଉପରେ ଲାଖିଛି ଯାଇକି। କେତେ ଗହଳି! ଆମେ ବି ଯାଉଛୁ ଉପରକୁ ଏବେ ଧୀରେ ଧୀରେ। ଜୟ ଶ୍ରୀରାମ। ତ ଗାଇସ୍, ଦେଖିପାରୁଥିବେ ଉପରୁ କେମିତିଆ ଭ୍ୟୁ ଆସୁଛି, ପୁରା ମସ୍ତ ଭ୍ୟୁ। ଏଇଟା ରାମ ମନ୍ଦିର ଆମର। ଗାଇସ୍, ଏବେ ଆମେ ଯାଉଛୁ ରାମ ମନ୍ଦିର ଭିତରକୁ। ସମସ୍ତଙ୍କର ଗୋଟେ ଡ୍ରିମ୍ ଥାଏ ଗୋଟେ ଗୋଟେ, ନାଇଁ? ଆମର ଡ୍ରିମ୍ ଏଇଟା।
ମୋର ଅଯୋଧ୍ୟା ଅଛି।
ଅଯୋଧ୍ୟା ନା, ଅଯୋଧ୍ୟା ଯାଇପାରିବୁ କେବେ? ଜୟ ଶ୍ରୀରାମ, ଜୟ ଶ୍ରୀରାମ। ହଁ।
ଆଉ କିଏ ପାଟି କରୁଛି?
ଏ ରାମ ମନ୍ଦିର।
ହେଇନି, ପହଡ଼ ଖୋଲା ହେଇନି। ଗଜପତି ଆସିଲେ ତାଙ୍କର ଖୋଲା ହବ। ଏଇଟା ଗେଟ୍ଟା କି? ଏଇଟା ଗେଟ୍ଟା।
ନିୟୋଜିତ କରନ୍ତୁ ବର୍ତ୍ତମାନ।
राम ललाट पे शोभित चंदन, रघुपति की जय बोले लक्ष्मण।
ପହଡ଼ ପଡ଼ି
ପୋଲିସ ପ୍ରଶାସନ ଆଣି ଆମର ଏଠାରେ ଭକ୍ତମାନଙ୍କର ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ। ବନ୍ଦାପନା କରିବେ। ବନ୍ଦାପନା କରିବା ସମୟରେ କିଛି ଦକ୍ଷିଣା ମଧ୍ୟ ପ୍ରଦାନ କରିବେ। ପୁଷ୍ପ, ଚନ୍ଦନ, ଅକ୍ଷତରେ ବନ୍ଦାପନା କରି ଦକ୍ଷିଣା ମଧ୍ୟ ପ୍ରଦାନ କରିବେ।
କହିଦେବ ତ, ମୁଁ ତୁଳସୀ ପତ୍ର ନଉଛି କହି।
ମଣ୍ଡଳେଷୁ ଅଭୟପଦପଙ୍କଜରେଣୁମାଶ୍ରିତାं ଦକ୍ଷିଣଶ୍ରେୟାସପଦ।
ଭାଇ, ତେବେ ଡ୍ରୋନ୍ ସଟ୍ ଏନ୍ଜୟ କରନ୍ତୁ। ଡ୍ରୋନ୍ ଉଡ଼ିବ।
କେତେ ପଡୁଛି ଯେ?
ଏଇଟା 2 ଲକ୍ଷ ପଡ଼େ।
2 ଲକ୍ଷ?
ଡିଜିଆଇର ଡ୍ରୋନ୍ ଷ୍ଟାର୍ଟ ହେଲା ଏବେ।
ତାହେଲେ ପଛରେ ମୁଁ
ସିଏ କଣ ଉଡେ ନା?
ଓ ଭାଇ, ଡ୍ରୋନ୍ ସଟ୍ ଏନ୍ଜୟ କରିବ।
राम सिया जपते तन मन में, मंगल भवन अमंगल हारी, द्रवहु सुदशरथ अजिर बिहारी। राम सिया राम सिया राम जय जय राम, राम सिया राम सिया राम जय जय राम, राम सिया राम सिया राम जय जय राम, राम सिया राम सिया राम जय जय राम।
ଗାଇସ୍, ପ୍ରବଳ ଭିଡ଼ ହେଇଗଲାଣି। ଏବେ ଆମେ ଯିବୁ, ଦର୍ଶନ ତ ହେଇପାରିଲାନି, ତ ପଳେଇବା ଏବେ। ଦେଖିପାରୁଥିବେ, ପ୍ରବଳ ଭିଡ଼ ହେଲାଣି। ଜୟ ଶ୍ରୀରାମ। ଭାଇ, ଦେଖିପାରୁଥିବେ।
120 କୋଟି, 120 କୋଟି।
ଆମେ ଏବେ ଯିବାକୁ ଆସିଲା ବେଳକୁ ଏବେ ଆହୁରି ଗହଳି। ଦେଖିପାରୁଥିବେ, ପୁରା ପ୍ରବଳ ଜୋରେ ଗହଳି।
ଏବେ ସିଧା ଡେଇଁକି ଯିବାକୁ ପଡ଼ିବ, ଏପଟେ ଡେଇଁକି ଯିବାକୁ ପଡ଼ିବ।
ନାଇଁ, ଏପଟେ।
ମୁଁ ଯାଇପାରିବିନି।
ଡେରି ହେବ ଯାହା ଲାଗିଲାଣି ପ୍ରବଳ ଜୋରେ। ତ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି ଆଉ।